ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 17 ଅକ୍ଟୋବର, ଶୁକ୍ରବାର। ଚଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ଚାଲନ୍ତୁ ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ହୀରାକୁଦ ନଦୀବନ୍ଧର ପରିଚାଳନା ପାଇଁ ମାଳମାଳ ଅଫିସର ନିଯୁକ୍ତି ପାଇଛନ୍ତି। ହେଲେ ଦଶହରା ଛୁଟି ଆରମ୍ଭ ହେବା ଦିନରୁ ବର୍ତ୍ତମାନ ହୀରାକୁଦ ବନ୍ଧ ଅଧିକାରୀ ଶୂନ୍ୟ ହୋଇପଡ଼ିଛି। ଏପରିକି ଏହାର ଗୁରୁତ୍ୱପୂର୍ଣ୍ଣ ନିୟନ୍ତ୍ରଣ କକ୍ଷ 3 ଜଣ ସିଜନାଲ ମଜଦୁରଙ୍କ ଭରସାରେ ଚାଲିଥିବା ସୂଚନା ମିଳିଛି। ସବୁ ଅଧିକାରୀ ଏକା ସାଙ୍ଗରେ ଛୁଟି ଥିବାରୁ ନଦୀବନ୍ଧର ପରିଚାଳନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ହୀରାକୁଦ ନଦୀବନ୍ଧ ପରିଚାଳନା ଉପରେ ଅଧା ଓଡ଼ିଶା ନିର୍ଭରଶୀଳ। ତଥାପି ଏଥିପ୍ରତି ସାଂଘାତିକ ଅବହେଳା ଅଭିଯୋଗ ଆସିଛି। ନଦୀବନ୍ଧ ପରିଚାଳନା ପାଇଁ ସବୁଠୁ ସମ୍ବେଦନଶୀଳ ବିଭାଗ କୁହାଯାଉଥିବା ମାଷ୍ଟର କଣ୍ଟ୍ରୋଲ ଷ୍ଟେସନ ଅଫିସର ଶୂନ୍ୟ ହୋଇଯାଇଛି। Number 2, point of sale machine ସହ ଓଜନ ମାପ ମେସିନ୍କୁ ସଂଯୋଗ କରାଯିବ। ଫଳରେ ଖାଉଟିମାନେ ତାଙ୍କର ଧାର୍ଯ୍ୟ ଓଜନର ସାମଗ୍ରୀ ମେସିନ୍ରେ ଓଜନ କରିବା ପରେ ନେବେ। ପ୍ରଥମ ଥର ପାଇଁ ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଉଭୟ ଖାଉଟି ଏବଂ ଡିଲରଙ୍କ ପାଇଁ ସମସ୍ୟା ଉପୁଜିବ ବୋଲି ଦର୍ଶାଇ ଡିଲର ଆସୋସିଏସନ ପକ୍ଷରୁ ଏହା ବିରୋଧ କରାଯାଇଛି। ଖାଉଟି ସାମଗ୍ରୀର ସୁଷମ ବଣ୍ଟନ ପାଇଁ ରାଜ୍ୟରେ ପିଓଏସ୍ ମେସିନ୍ର ବ୍ୟବହାର କରାଯିବ। ଏହି ମେସିନ୍ ଜରିଆରେ ଜଣେ ଖାଉଟି ଟିପ ଚିହ୍ନ ଦେଇ ବା ଆଖି ସ୍କାନ୍ କରି ସାମଗ୍ରୀ ନେଇପାରୁଥିଲେ। ରାଜ୍ୟରେ ସରକାର ଚଳିତ ମାସରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ଡିଲର ପଏଣ୍ଟରେ ନୂତନ ଓଜନ ମାପ ମେସିନ୍ ବ୍ୟବହାର ବାଧ୍ୟତାମୂଳକ କରିଛନ୍ତି। ନମ୍ବର 3, କୃଷକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଭେଟି। 6 ରବି ଫସଲର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 2025-26 ଋତୁ ପାଇଁ 6ଟି ରବି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏ ନିଷ୍ପତ୍ତି ଆଧାରରେ ବିଭିନ୍ନ ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଚାଷୀ ସେମାନଙ୍କ ଫସଲର ଭଲ ମୂଲ୍ୟ ପାଇପାରିବେ ଏବଂ କୃଷକଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଚାଷୀଙ୍କୁ ସେମାନେ ଫସଲ ପାଇଁ ଉଚିତ ମୂଲ୍ୟ ଯୋଗାଇବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2425 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହାର ମୂଲ୍ୟ 2275 ଟଙ୍କା ଥିଲା। ଜଅର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1980 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 1850 ଟଙ୍କା ଥିଲା। ନମ୍ବର 4, ଓମ୍ଫେଡ୍ କମ୍ପାନୀକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦ ପ୍ରସ୍ତୁତ ହେଉ କିମ୍ବା ଶୁଖିଲା ଭୋଗ ଓ ଦୀପ ଜାଳିବା ପାଇଁ ପ୍ରତିଦିନ ପ୍ରାୟ 150ରୁ 200 ଘିଅ ଟିଣ ବ୍ୟବହାର କରାଯାଉଛି। ଏଣୁ ଓମ୍ଫେଡ୍ କମ୍ପାନୀ ପକ୍ଷରୁ ଏକ ସ୍ୱତନ୍ତ୍ର ଘିଅ ଡିପୋ ଖୋଲିବା ପାଇଁ ଓମ୍ଫେଡ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକଙ୍କୁ ମୁଖ୍ୟ ପ୍ରଶାସକ ଚିଠି ଲେଖିବା ବେଳେ ଏହାକୁ ସ୍ୱାଗତ କରିଛି ସୁଆର ମହାସର ନିଯୋଗ। ଏହି ପରିପ୍ରେକ୍ଷୀରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଆସନ୍ତା 24 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ରାଷ୍ଟ୍ରପତି ପ୍ରଥମେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ହୀରକ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଯାଇ ସେଠାରେ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟାନ୍ୟ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଯେଭଳି କୌଣସି ତ୍ରୁଟି ନ ହୁଏ, ସେ ନେଇ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ନମ୍ବର 6, ଶ୍ରୀମନ୍ଦିର ଜଗନ୍ନାଥ ଦର୍ଶନ ବେଳେ ଲାଗି ରହୁଥିବା ଠେଲାପେଲାର ଅବସାନ କେବେ ହେବ, ତାହାକୁ ନେଇ ସରକାରଙ୍କ ଜରୁରୀ ପଦକ୍ଷେପ ଆବଶ୍ୟକତା ରହିଛି। ତେବେ କାର୍ତ୍ତିକ ପରେ ଏନେଇ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲେ ହେଁ ଭିତର କାଠ ଓ ବାହାର କାଠ ଦର୍ଶନ ବ୍ୟବସ୍ଥା କିପରି ହେବ, ତାହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଅନ୍ୟପଟେ ବାହାର କାଠ ବା ନାଟ ମଣ୍ଡପରେ ଶ୍ରଦ୍ଧାଳୁମାନେ ଯେପରି ବିନା ଠେଲାପେଲାରେ ଠାକୁର ଦର୍ଶନ କରିବେ, ସେଥି ନିମନ୍ତେ ଏକ ନକ୍ସା ପ୍ରସ୍ତୁତ ହୋଇଥିବା ବେଳେ ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ନିମନ୍ତେ କୌଣସି ନକ୍ସା ଏପର୍ଯ୍ୟନ୍ତ ପ୍ରସ୍ତୁତି ହୋଇନି। ମହାପ୍ରଭୁଙ୍କ ନୀତିକାନ୍ତକୁ ପାରମ୍ପରିକ ବ୍ୟବସ୍ଥା କରିବା ଓ ନାଟମଣ୍ଡପ ସ୍ୱତନ୍ତ୍ର ବ୍ୟାରିକେଡ୍ ଯୁକ୍ତ ର୍ୟାମ୍ପ ବ୍ୟବସ୍ଥା ପ୍ରଶାସନ କରିବା ଏ ପ୍ରକାର ଚ୍ୟାଲେଞ୍ଜ ହେବ। ନମ୍ବର 7, କେଉଁ ଦିନଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳି? ଭିନ୍ନ ଭିନ୍ନ ପାଞ୍ଜି ଓ କ୍ୟାଲେଣ୍ଡରରେ କାର୍ତ୍ତିକ ବ୍ରତ ଆରମ୍ଭର ଦିନ ଅଲଗା ଅଲଗା ଦର୍ଶାଯାଇଥିବାରୁ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ହବିଷ୍ୟାଳି ଓ ସାଧାରଣ ଲୋକେ। ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ସ୍ୱୀକୃତି ଦିଆଯାଇଥିବା ତିନି ପଞ୍ଜିକାରେ ଦିନ ନିର୍ଘଣ୍ଟ ଅଲଗା ରହିବା ଦ୍ୱାରା ଏହି ଦ୍ୱନ୍ଦ୍ୱକୁ ବଢ଼ାଇଛି। କିଛି ପାଞ୍ଜି ଓ କ୍ୟାଲେଣ୍ଡରରେ ଗଜଲକ୍ଷ୍ମୀ ପୂଜା ଓ କୁମାରୋତ୍ସବ 16 ତାରିଖ ପଡ଼ୁଥିବା ବେଳେ ଏହାର ପରଦିନ ପୂର୍ଣ୍ଣିମା ଓ 18 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ବୋଲି ଉଲ୍ଲେଖ ରହିଛି। ମାତ୍ର ଅନ୍ୟ କିଛି ପାଞ୍ଜିକାରେ 17 ତାରିଖ କାର୍ତ୍ତିକ ବ୍ରତ ଆରମ୍ଭ ବୋଲି ଉଲ୍ଲେଖ କରାଯାଇଛି। ନମ୍ବର 8, ସାଧାରଣ ବିମାନରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ଅର୍ଥକୁ ବଞ୍ଚାଇବା ପାଇଁ ମୋହନ ମାଝୀ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ 4 ଦିନିଆ ହରିୟାଣା ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀ ପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ହୋଇଥିଲା। କିନ୍ତୁ ସ୍ୱତନ୍ତ୍ର ବିମାନରେ ନଯାଇ ସାଧାରଣ ଯାତ୍ରୀଙ୍କ ଭଳି ସାଧାରଣ ବିମାନରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ଗସ୍ତ ପାଇଁ ବୁକିଂ ହୋଇଥିଲା ସ୍ୱତନ୍ତ୍ର ବିମାନ, ଯାହାର ଦିନକୁ ଭଡ଼ା 91,22,000 ଟଙ୍କା ଥିଲା। ସେହିପରି ଅନ୍ୟ ଏକ ସ୍ୱତନ୍ତ୍ର ବିମାନ ଫାଲକନ୍ 200ରେ ମୁଖ୍ୟମନ୍ତ୍ରୀ ଯିବା ପାଇଁ ବିଚାର କରାଯାଇଥିଲା, ଯାହାର ଭଡ଼ା ଥିଲା 78,55,000 ଟଙ୍କା। ଦୁଇଟି ଯାକ ସ୍ୱତନ୍ତ୍ର ବିମାନର ଭଡ଼ା ବହୁତ ଅଧିକ ଥିବାରୁ ସରକାରୀ ଅର୍ଥ ବଞ୍ଚାଇବା ପାଇଁ ସରକାରୀ ଅର୍ଥର ଅଯଥା ଖର୍ଚ୍ଚ ନ କରି ସରକାରୀ ବିମାନରେ ଯିବା ପାଇଁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ନମ୍ବର 9, କୃଷକମାନଙ୍କ ପାଇଁ ମୋଦି ସରକାର ଦୀପାବଳି ଉପହାର ଦେଇଛନ୍ତି। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। 2025-26 ଲାଗି ଛଅଟି ରବି ଫସଲ ଉପରେ ସରକାରୀ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଚାଷୀଙ୍କୁ ନିଜର ଫସଲ ଉପରେ ଅଧିକ ଦାମ ମିଳିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରବି ଫସଲ ଏମ୍ଏସ୍ପି ବଢ଼ାଇଛନ୍ତି କେନ୍ଦ୍ର ସରକାର। କୃଷକ କଲ୍ୟାଣ ସହ ଜଡ଼ିତ ସବୁଠୁ ବଡ଼ ନିଷ୍ପତ୍ତି ନେଇଯାଇଛି। ଚାଷ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥର ଲାଭ 50% ଅଧିକ ହେବା ଦରକାର। ନମ୍ବର 10, ପ୍ରାଇଭେଟରେ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷ କର୍ମଚାରୀଙ୍କ ଦରମାରେ ହାରାହାରି 10% ବୃଦ୍ଧି ହେବ ବୋଲି କୁହାଯାଉଛି। ଭାରତୀୟ କମ୍ପାନୀଗୁଡ଼ିକ ଏହାର କର୍ମଚାରୀଙ୍କୁ 2025ରେ ହାରାହାରି 10% ବେତନ ବୃଦ୍ଧି କରିବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ପ୍ରତିଷ୍ଠିତ ଇନ୍ସୁରାନ୍ସ କମ୍ପାନୀ will Tata ୱାନ୍ସନ୍ ପକ୍ଷରୁ ଜାରି ନୂଆ ସାଲାରୀ ବଜେଟ୍ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଆଜିର ସମୟରେ ସବୁକିଛି ମହଙ୍ଗା ହେଉଥିବା ବେଳେ ରିପୋର୍ଟ ଅନୁସାରେ ଯଦି ଦରମା ବୃଦ୍ଧି ହେଲା, ତେବେ କର୍ମଚାରୀ ନିହାତି ଉପକୃତ ହେବେ। ଡବ୍ଲ୍ୟୁଟିଡବ୍ଲ୍ୟୁ ରିପୋର୍ଟ କହୁଛି, ମେଡିସିନ ସେକ୍ଟରରେ ଆସନ୍ତା ସର୍ବାଧିକ ବର୍ଷ 10% ବେତନ ବୃଦ୍ଧି ହେବାର ସମ୍ଭାବନା ରହିଛି। ସେହିଭଳି ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ 9.9%, ବୀମାରେ 9.7% ଦରମା ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ନମ୍ବର 9, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ବିଦାୟ ନେଇଛି। ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୁଲେଟିନ୍ ଅନୁସାରେ ବୁଧବାର ଦିନ ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଶୀତ ବଢ଼ିବା ନେଇ ସୂଚନା ଦିଆଯାଇନଥିଲେ ମଧ୍ୟ ମଙ୍ଗଳବାର ଦିନ ଦାରିଙ୍ଗିବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଅର୍ଥାତ୍ 2 ଦିନ 17 ତାରିଖ ମଧ୍ୟରେ ଏହାର ଅଧିକ ଘନୀଭୂତ ହେବା ସହ ଦକ୍ଷିଣ ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଏବଂ ଆଖପାଖ ଅଞ୍ଚଳ ଦେଇ ଅଗ୍ରସର ହେବାର ସମ୍ଭାବନା ରହିଛି। ନମ୍ବର 12, ଟ୍ରେନ୍ ଆଗରୁ ବୃଦ୍ଧାଙ୍କୁ ବଞ୍ଚାଇବାକୁ ଯାଇ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଅଙ୍ଗାରଡିଆ ଲେଡର କ୍ରସିଂ ନିକଟରେ ଏହି ଘଟଣା ଘଟିଛି। ମୃତ ବୃଦ୍ଧା ଜଣକ ତୁଣ୍ଡରା ଅଞ୍ଚଳର ପଦ୍ମାବତୀ ଦାସ। ଗୁରୁତର ଯୁବକଙ୍କ ଘର ଆରମାଳା ଅଞ୍ଚଳରେ। ଅଜାଣତରେ ଟ୍ରେନ୍ ଆଗକୁ ବୃଦ୍ଧ ଜଣକ ଚାଲି ଯାଇଥିଲେ। ଏହି ସମୟରେ ଜଣେ ଆରମାଳା ଅଞ୍ଚଳର ଜଣେ ଯୁବକ ଏହାକୁ ଦେଖି ବୃଦ୍ଧାଙ୍କୁ ବଞ୍ଚାଇବାକୁ ଦୌଡ଼ି ଆସିଥିଲେ। ଟ୍ରେନ୍ ଧକ୍କାରେ ବୃଦ୍ଧାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଯୁବକ ଜଣକ ଗୁରୁତର ହୋଇଥିଲେ। ଗୁରୁତର ଯୁବକଙ୍କୁ ସ୍ଥାନୀୟ ଡାକ୍ତରଖାନା ନେଇଯାଇଥିଲା। ଏଠାରେ କଟକ ସ୍ଥାନାନ୍ତର କରାଯାଇଛି। ନମ୍ବର 13, ତୁର୍କୀରେ ପୁଣି ଥରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ପୂର୍ବ ତୁର୍କୀ ଓ ସିରିଆ ଭୂକମ୍ପ ଝଟକାରେ ଥରି ଉଠିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.0 ରେକର୍ଡ କରାଯାଇଛି। ଏବେ ସୁଦ୍ଧା ଭୂକମ୍ପରେ ହୋଇଥିବା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ସ୍ଥାନୀୟ ସମୟ ଅନୁସାରେ ସକାଳ 10ଟା 46ରେ ମଲ୍ୟାତା ପ୍ରଦେଶରେ କାଲେରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ପ୍ରଭାବ ବିଦାୟ ବେକାରୀ, ଏଲାଜିକ୍, ଏର୍ଜିକାନନ ଏବଂ ଟନସେଲରେ ପଡ଼ିଛି। ସେପଟେ ଭୟଙ୍କର ଭୂକମ୍ପ ଅନୁଭୂତ ହେବା ପରେ ଦେଶରେ ଉଭୟ ବାତାବରଣ ଖେଳିଯାଇଛି। ଲୋକେ ଭୟରେ ଘରୁ ବାହାରି ଚାଲି ଆସିଛନ୍ତି। ଅନ୍ୟ ଲୋକେ ଏବେ ବି ଘର ଭିତରକୁ ଯିବାକୁ ପ୍ରସ୍ତୁତ ନଥିବା ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ଜଣାପଡ଼ିଛି। ନମ୍ବର 14, ନିର୍ବାଚନ ବିପର୍ଯ୍ୟୟ ପରଠୁ ବିଜେଡିର କନ୍ଦଳ ଥମିବାର ନାଁ ଧରୁନି। ପୁରୁଣା ନେତାଖାନାକୁ ହାତଧର କରି ଆମଦାନୀ ନେତାମାନଙ୍କୁ ଗୁରୁତ୍ୱ ଦିଆଯିବା ପ୍ରକ୍ରିୟା ଜାରି ରହିବା ପରରୁ ଦଳର ଏହି କନ୍ଦଳ ଉଗ୍ରରୂପ ଧାରଣ କରିବାରେ ଲାଗିଛି। ବିଜେଡିର ଅଘୋଷିତ ମୁଖିଆ ଭିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ଟିମ୍ ସଦସ୍ୟମାନେ ନିର୍ବାଚନ ପୂର୍ବରୁ ଯେଉଁ ନେତାମାନଙ୍କୁ ଆମଦାନୀ କରିଥିଲେ, ସେମାନଙ୍କୁ ଦାଖଲ ପୁରୁଖା ନେତାମାନଙ୍କ ତୁଳନାରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି। ଯାହାକି ବିଜେଡି କନ୍ଦଳନ ଆଉ ଏକ ନୂଆ ଦିଗକୁ ରେଖାଙ୍କିତ କରିଛି। ତାହା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀରବ ସମ୍ମତି ଯୋଗୁଁ ଏକ ଦଳ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳନ ଉଗ୍ରରୂପ ଧାରଣ କରିବାରେ ଲାଗିଛି। ନମ୍ବର 15, ଭାରତ ନ୍ୟୁଜିଲାଣ୍ଡ ପ୍ରଥମ କ୍ରିକେଟ ଟେଷ୍ଟର ପ୍ରଥମ ଦିବସ ଖେଳ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି। ଏ ମ୍ୟାଚ୍ର ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ସମସ୍ତ ଫର୍ମାଟ୍ ମହେନ୍ଦ୍ର ସିଂ ଧୋନି ଓ କୋହଲି 535 ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। କୋହଲି ପଡ଼ିଆରେ ପାଦ ଦେବା ମାତ୍ରେ ଧୋନିଙ୍କ ରେକର୍ଡ ଭଙ୍ଗ କରିବେ। ଏଥିସହ ସେ ଭାରତ ପକ୍ଷରୁ ସର୍ବାଧିକ ଆନ୍ତର୍ଜାତିକ କ୍ରିକେଟ ଖେଳିବାର ଦ୍ୱିତୀୟ ସ୍ଥାନରେ ରହିବେ। ଧୋନି ତୃତୀୟ ସ୍ଥାନକୁ ଖସିଯିବେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବେ ବି ଶୀର୍ଷ ସ୍ଥାନରେ ରହିଛନ୍ତି। ଏ ତିନୋଟି ଯାକ ଫର୍ମାଟ୍ରେ 664 ମ୍ୟାଚ୍ ଖେଳିଛନ୍ତି। ରାହୁଲ ଦ୍ରାବିଡ଼ 504 ମ୍ୟାଚ୍ ସହ ଧୋନିଙ୍କ ପଛରେ ପକାଇଛନ୍ତି। ସୂଚନାଯୋଗ୍ୟ, ଟି-20 ବିଶ୍ୱକପ୍ 2024 ପରେ କୋହଲି ଆନ୍ତର୍ଜାତୀୟ ଟି-20ରୁ ଅବସର ଘୋଷଣା କରିଥିଲେ। ତେବେ ସେ ଟେଷ୍ଟ ଏକ ଦିନିକିଆ କ୍ରିକେଟ ଖେଳିବା ଜାରି ରଖିଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।